ସାବତ ମା, ତମେ ମା ତ। ଆରେ ସେ ପିଲା ଏବେ କୋଉଠି ଅଛି, କେମିତି ଅଛି, ତା ବିଷୟରେ କିଛି ବି ଜଣା ନାହିଁ। ତମ ମୁଣ୍ଡକୁ ଏମିତି କଥା ଆସୁଛି କେମିତି? କେମିତିକା ମା ତମେ? ହଁ? ତମ ଉପରେ ତ ମୋର ଦୟା ଆସୁଛି। ତମ ଭଳିଆ ସ୍ତ୍ରୀ ଲୋକକୁ ଭାଇ ଭଲ ପାଉଥିଲେ କେମିତି? ଭାଇ ଠିକ କରିଥିଲେ, ସେ ଠିକ କରିଥିଲେ। ତମ ଭଳିଆ ସ୍ତ୍ରୀ ଲୋକକୁ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇନଥିଲେ, ତମକୁ ସେ ରକ୍ଷିତା କରିଥିଲେ, ରକ୍ଷିତା।
ଅମରେଶ, ମୁଁ ଭାଉଜ ତମର, ଆଉ ଜଣେ ସ୍ତ୍ରୀ ବି। ଜଣେ ସ୍ତ୍ରୀକୁ କେମିତି ସମ୍ମାନ ଦେଇ କଥାବାର୍ତ୍ତା କରିବାକୁ ହୁଏ ସେ କଥା ତମର ଜାଣିବା ଉଚିତ।
ଭାଉଜ, ସ୍ତ୍ରୀ, ଓହୋ, ତମର ତାହେଲେ ଏବେ ମନେ ପଡ଼ିଲା ଯେ ତମେ ଜଣେ ସ୍ତ୍ରୀ। କିନ୍ତୁ ତମର ମନେ ରଖିବା ଉଚିତ ଯେ ସ୍ତ୍ରୀ ଯଦି ସୀମା ଭିତରେ ରହେ ତାହେଲେ ତା କୂଳର ମର୍ଯ୍ୟାଦା ରହେ, ଆଉ ସ୍ତ୍ରୀ ଯଦି ସୀମା ବାହାରକୁ ଚାଲିଯାଏ ତାହେଲେ କୂଳ ବୁଡ଼େ। ଆଉ ତମେ ହେଉଛ ସେଇ ସ୍ତ୍ରୀ। ଦେଖ ଦେଖ ଏ ସିଂହ ପରିବାରକୁ କଣ ହେଲାଣି ୟାର ଅବସ୍ଥା। ତମେ ତାକୁ କୁଆଡ଼େ ନେଲଣି କେବେ ଭାବିଛ? ଇଏ ପିଲା ରାଜୁ କଣ ଥିଲା? ଇଏ ଶାନ୍ତ ସରଳ ସଂସ୍କାରୀ, ହେଲେ ତମ କଥାରେ ପଡ଼ି ଇଏ ମଣିଷରୁ ଅମଣିଷ ପାଲଟି ଗଲାଣି। ୟା ଭିତରେ ଯଦି ଟିକେ ବି ବିବେକ ଥିବ ନା, ତାହେଲେ ଇଏ କହିବ ଆମେ ତାକୁ କେମିତି ପାଳି ପୋଷି ବଡ଼ କରିଛୁ। ଆଉ ତମେ ଆସିଲା ପରେ ଇଏ କଣ ହେଇଗଲା? ଛି!
ଥାଉ, ରାଜୁ ଅଫିସ ଫଫିସ କିଛି ବି ଯିବନି। ତାପରେ କୋଉ କଥାରେ ମାଲିକ ସାଜି ସେ ଅଫିସ ଯିବ? ତମେ ମାନେ ଏ ଘରର କଣ ସେ କଥା କଣ ପୁରାପୁରି ଭୁଲିଗଲ? ତମେ ମାନେ ହଉଛ ଏ ଘରର ଚାକର। ଅଫିସ ପରେ ସମ୍ଭାଳିବ, ଆଗ ଯାଅ ଘର ସମ୍ଭାଳିବ।
ରାଜୁ, ତମେ ଜମା ବି ଓରିଡ୍ ହୁଅନି, ତମେ ଅଫିସ ଯାଅ। ଘର କାମ ସବୁ ମୁଁ କରିଦେବି, ପୁଣି ବିନା କମ୍ପ୍ଲେନରେ କରିଦେବି।